ସଞ୍ଚୟ ଦେବ ତନୁ ସବୁ ବୃକ୍ଷ। ଏହାର କ୍ରୋଧ ମଧ୍ୟରେ ଲୁଚାଇ ଏକ ଗୁପ୍ତବାସ କଟାଇବା ବିରାଟ ନଗରେ। ହଁ, ବିରାଟ ନଗରେ।
ଅର୍ଜୁନ, ଚଢ଼ି ଯାଅ ତୁମେ ବୃକ୍ଷ ଉପରକୁ। ଅସ୍ତ୍ର ଶସ୍ତ୍ର ମାନ ମୁଁ ବଢ଼ାଇ ଦେଉଅଛି ହସ୍ତରେ ତୁମରେ।
ହେ ଗନ୍ଧର୍ବ, ବହନ କର ତୁମ୍ଭେ ପାଣ୍ଡବ ଅସ୍ତ୍ର, ଯେପରିକି ହରଣ ଚଳ ନ ହୁଏ। ସାବଧାନ!
ଧର୍ମରାଜ, କ୍ଷୁଧାରେ ଅନ୍ତର ମୋହର ଜଳି ଉଠେ। ମୁଁ ଚାହେଁ କିଛି ଆହାର।
ଦିଅ ଭାଇମାନେ, ପଞ୍ଚ ପାଣ୍ଡବେଣୀ ସର୍ବକଦା ଭିକ୍ଷା ମାଗି ଦିନ କାଟିବେ, କ୍ଷୁଧା ଆଚରଣ କରି। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ମୋର ମା ଭଉଣୀ, ଭିକ୍ଷା ମୋଟେ ଦେଲେ ବାବୁ ଗେ ଧର୍ମ ହେବ ହେ ଜାଣି। ହ୍ୟାଲୋ। ଦିଅ ଦିଅ ବାପା ଭାଇଏ, ଭିକ୍ଷା ମୋଟାଏ ଦିଅ। ଦେଇଥିଲେ ନିଶ୍ଚେ ପାଇବ ଧର୍ମ ହେବ।
ଧର୍ମ ବଗି ଧର୍ମ ମାତାଲୋ ଭିକ୍ଷା ମୋଟା ଦିଅ। ବାସ ନାହିଁ ଘର ନାହିଁ ଗଛ ତଳର ଛାଇ, ଦିଅ ଦିଅ ମା ମାଉସୀ ଭିକ୍ଷା ମୋଟା ଏ ପାଇଁ।
ତୁମେ ବିରାଟ ନଗର ଯାଅ ଭୀମସେନ।
ଧର୍ମରାଜ, ଯଦି ମୁଁ ଚାହେଁ ବିରାଟ ନଗରକୁ, ତେବେ କି କାର୍ଯ୍ୟରେ ରତ ରହିବି, ଦିଅନ୍ତୁ ଆଦେଶ।
ବିରାଟ ପ୍ରଥମେ ତ ସର୍ବପ୍ରଥମେ ତୁମେ ଯିବା ଦରକାର, ନହେଲେ ବିରାଟର ଆୟୁହାନି ହେବ।
ନା ନା ଧର୍ମରାଜ, ସର୍ବପ୍ରଥମେ ତୁମେ ଯିବା ଆବଶ୍ୟକ, ତାପରେ ତୁମ୍ଭ ପଛେ ପଛେ ଆଗମନ କରିବୁ ଆମେ ଭାତୃବନ୍ଧୁଗଣ।
ମନେ ରଖ, ନାମ ମୋର କୁନ୍ତ ପଣ୍ଡା, ମତ୍ସ୍ୟ ଦେଶେ ଉପଦେଷ୍ଟା ରୂପେ ମୁଁ ନିଯୁକ୍ତି।
ତେବେ ଚାଲନ୍ତୁ ହେ ଧର୍ମଦେବ। ହଁ ହୋ, ମୁଁ ମଧ୍ୟ ଯିବି ବିରାଟ ନଗରକୁ। ମୋ ନାମ କୁନ୍ତ ପଣ୍ଡା, ରୋଷାୟା କାର୍ଯ୍ୟରେ ମୁଁ ହୋଇବି ନିଯୁକ୍ତି। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଭୁଲି ନାହିଁ, ଭୁଲି ନାହିଁ ଉର୍ବଶୀର ଅଭିଶାପ। ନିର୍ବାଚକ କବତ ବିନାଶିବା କାଳେ ସେ ମୋତେ ଶାନ୍ତିରେ ଅଭିଶାପ ଦେଇଛନ୍ତି। ଆଜି ସେ ନାରୀର ଅଭିଶାପ କାର୍ଯ୍ୟକାରୀ ହେବ। ସାଜି ବୃହନ୍ନଳା ଗୁପ୍ତ ହେବି ମତ୍ସ୍ୟ ଦରବାରେ। ହଁ, ମତ୍ସ୍ୟ ଦରବାରେ।
ମୁଁ ମଧ୍ୟ ଯିବି ସେଇ ବିରାଟ ରାଜ୍ୟକୁ, ଘୋଡ଼ା ଜଗିବାକୁ ହେବ ଆବଶ୍ୟକ।
ମୁଁ ବି ଯାଉଛି, ବିରାଟର ରକ୍ଷା କରିବି ଗୋଧନ ପାଲ।
ତେବେ ମୁଁ ମଧ୍ୟ ଯାଏ ସୌରନ୍ଦ୍ରୀ ନାମରେ ପଚାରିତ ହୋଇ ରାଣୀ ସୁଦର୍ଶନାଙ୍କ ନିକଟକୁ।